ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ବରଗଡ଼ ଜିଲ୍ଲା ଗଣ୍ଠିଆପାଳି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କୁଦେଇପଡ଼ା ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କିନ୍ତୁ ସେହି ଘରେ ଶିକ୍ଷକ ରହୁନଥିବା ବେଳେ ଭଡ଼ା ଦିଆଯାଇଛି। ସେହି ଘରର ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। କେବଳ ଡୁଙ୍ଗୁରିପାଲି ନୁହେଁ, ବରଗଡ଼ସ୍ଥିତ ଆଗଲପୁର ତେଲିପାଲି ଗାଁରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଅନ୍ୟ ସ୍ଥାନମାନଙ୍କରେ ଥିବା ବାସଭବନମାନଙ୍କରେ ମଧ୍ୟ ଚଢ଼ାଉ ହେଉଥିବା ଜଣାଯାଇଛି। ଜଣେ ସାଧାରଣ ଶିକ୍ଷକଙ୍କ ପାଖରେ ଏତେ ପରିମାଣର ଟଙ୍କା, ସୁନା, ଘର, ଦାମୀ ଦାମୀ ଗାଡ଼ି, ବିଭିନ୍ନ ଜାଗାରେ ଥିବା ଜମିପଟ୍ଟା ଦେଖି ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ତାଜୁବ ହୋଇପଡ଼ିଛନ୍ତି। ତଦନ୍ତ ଜାରି ରହିଥିବା ବେଳେ ଏଯାଏଁ ପ୍ରକୃତ ତଥ୍ୟ ପ୍ରକାଶ କରିନାହାନ୍ତି ଅଧିକାରୀ।
ନାଇଁ, ଆମର ତ ତେରେମାଲ, ଆଗଲପୁର ଆଉ ବରପାଲି ଆଉ ଡୁଙ୍ଗୁରିପାଲି ହେଇଥିଲା। ମୁଁ ଡୁଙ୍ଗୁରିପାଲି ଟିମ୍ରେ ଥିଲି। ଆଉ ସେନେ ସେମାନେ ନୂଆ ଘରଟା ବନେଇଛନ୍ତି ଆଉ ଭଡ଼ା 4 ଜଣ ଲୋକ ଭଡ଼ା ରହିଛନ୍ତି। ପ୍ରାୟ ନୂଆ, ଜଣେ 8 ମାସ ଆଉ ଜଣେ 2-3 ମାସ ଲେଖା ରହିଛନ୍ତି ଆଉ ଜଣେ ନୂଆ ପୁରା 2 ଦିନ ରହିଛନ୍ତି। ଆଉ ଘରର ଆକଳନ ପାଖାପାଖି 1,80,70,400 ଟଙ୍କା।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।